ଦୀପତଳ ଅନ୍ଧାର। ଥୁଆମୁଳ ରାମପୁର ମୁଖ୍ୟାଳୟ ଦୁର୍ଗମ ଅଞ୍ଚଳର କଥା କିଏ ପଚାରେ? କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ମୁଖ୍ୟାଳୟର ବିକାଶର ବହୁ ଦୂରେ। ଥୁଆମୁଳ ରାମପୁର ମୁଖ୍ୟାଳୟଠାରୁ ହିଁ 24 କୋଟି ପଞ୍ଚାୟତର ଭବିଷ୍ୟତ। କାହିଁକିନା ସ୍ଥାନୀୟ ଥୁଆମୁଳ ରାମପୁରରେ ତହସିଲ କାର୍ଯ୍ୟାଳୟ, କୃଷି ବିଭାଗ, ବ୍ୟାଙ୍କ, ପଞ୍ଚାୟତ ସମିତି, ଜିଏମ୍ସି କୋର୍ଟ, ସମନ୍ୱିତ ଶିଶୁ ବିକାଶ ଯୋଜନା, ଉପ ଡାକଘର, ପଞ୍ଚାୟତ କାର୍ଯ୍ୟାଳୟ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଥାନା, ଦକ୍ଷିଣ ବନଖଣ୍ଡ, ଅଗ୍ନିଶମ ବିଭାଗ ସହିତ ବେସରକାରୀ ଯୁକ୍ତ ଦୁଇ କଲେଜ, ସରକାରୀ ଡିଗ୍ରୀ କଲେଜ, ହାଇସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମେତ ଅନ୍ୟାନ୍ୟ ବେସରକାରୀ ସଂସ୍ଥାଗୁଡ଼ିକ ଏଠାରେ ରହିଛି। ତେବେ ଏଠାକାର ପରିବେଶକୁ ଦେଖିଲେ ଜଣାପଡ଼େ ଯେ ମୁଖ୍ୟାଳୟ ହୋଇ ମଧ୍ୟ ବିକାଶର ବହୁ ଦୂରେ ରହିଯାଇଛି। ମୁଖ୍ୟାଳୟଠାରୁ ଆରମ୍ଭ ହୋଇଥାଏ 24 କୋଟି ପଞ୍ଚାୟତର ରାଜନୀତି ଭବିଷ୍ୟତ। ଏଠାରେ ବଡ଼ ବଡ଼ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କୁ ଦେଖିବାକୁ ମିଳେ ଥୁଆମୁଳ ରାମପୁର ମୁଖ୍ୟାଳୟଠାରେ। ହେଲେ କ'ଣ ହେବ, ଦୀପତଳ ଅନ୍ଧାର ସଦୃଶ୍ୟ ରହିଛନ୍ତି ଏଠାକାର ପରିବେଶ। ରାସ୍ତାଘାଟ ଖାଲଖମାର ହୋଇ ସ୍ଥାନେ ସ୍ଥାନେ ପାଣି ଜମା ହେବା ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ପରିସ୍ଥିତି ଦୃଷ୍ଟିରୁ ଥୁଆମୁଳ ରାମପୁର ମୁଖ୍ୟାଳୟର ବିକାଶ ବହୁ ଦୂରେ ରହିଥିବା ଜଣାପଡ଼ିଛି। ରାସ୍ତାଘାଟ ଅବସ୍ଥାରେ ଦୀର୍ଘ ଦିନରୁ ଶୋଚନୀୟ ଅବସ୍ଥାରେ ରହିଛି। ଦୁଇ ଗୋଟି ପୋଖରୀର ପରିବେଶ ଏବେ ଅସ୍ୱାସ୍ଥ୍ୟକର ସୃଷ୍ଟି କରିଥିଲେ ମଧ୍ୟ ସ୍ଥାନୀୟ କିଛି ପଡ଼ା ବାସିନ୍ଦା ପୋଖରୀ ଉପରେ ନିର୍ଭରଶୀଳ। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଗୋଟିଏ ଦୁଇଟି ରହିଛି ପୋଖରୀ, ଦୁଇଟି ରହିଛି। ସେହି ପୋଖରୀ ମଝିରେ ଗାଡ଼ି ମଟର ଚଳାଚଳ ବେଳେ ବିପଦ ସଂକେତ ସୂଚାଉଛି। ଏହାଛଡ଼ା ବର୍ଷା ଦିନେ ପୋଖରୀ ଭିତରକୁ ବସ୍ତିର ବ୍ୟବହାର କରୁଥିବା ପାଣି ଓ ବର୍ଷା ପାଣି ମିଶି ଅବାଧରେ ପ୍ରବେଶ କରିବା ସହିତ ମୁଖ୍ୟ ରାସ୍ତା ଉପରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଥାଏ। ଦୁଇ ଗୋଟି ପୋଖରୀ ଏବେ ଆବର୍ଜନାରେ ଭରପୁର, ପାଣି ଦୂଷିତ ହେବାକୁ ବସିଲାଣି। ମୁଖ୍ୟାଳୟରେ ସ୍ଥାନେ ସ୍ଥାନେ ଅଳିଆ ଆବର୍ଜନା କୁଢ଼ କୁଢ଼ ଏଣେତେଣେ ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଥିବା ବେଳେ ସଂକ୍ରମଣ ରୋଗର ଶିକାର ହେବା ଆଗରୁ ଏହାର ସୁବ୍ୟବସ୍ଥା କରିବା ନିହାତି ଆବଶ୍ୟକ ରହିଥିବା ନେଇ ଜନସାଧାରଣରେ ଆଲୋଚନା ହେଉଥିବା ଜଣାଯାଏ। ପଡ଼ାମାନଙ୍କରେ ଡ୍ରେନ୍ର ବ୍ୟବସ୍ଥା ନଥିବା ଯୋଗୁଁ ରାସ୍ତା ଅବସ୍ଥା ଯାହା ହୁଏ, ଯିଏ ଅଙ୍ଗେ ନିଭାଇଛି ସେହି ଜାଣିପାରିଛି। ବର୍ଷା ଋତୁ ଆରମ୍ଭରେ ଏ ଦିଗରେ ପ୍ରଶାସନ ଓ ସ୍ଥାନୀୟ ରାଜନୈତିକ କିଛି ବ୍ୟକ୍ତିଙ୍କ ଉଦ୍ୟମରେ ଏହାକୁ ସମାଧାନ କରିବା କଥା। କିନ୍ତୁ ସେମାନଙ୍କ ଦୂରଦୃଷ୍ଟି ଅପାରଗତା ଯୋଗୁଁ ଏଭଳି ପରିସ୍ଥିତି ସଦର ମହକୁମାରେ ଉପୁଜିଥିବା ବୁଦ୍ଧିଜୀବୀମାନଙ୍କ ମହଲରେ କ୍ଷୋଭ ଜାତ ହେଉଛି। ବର୍ଷା ଦିନେ ଥୁଆମୂଳ ରାମପୁର ସଦର ମହକୁମାରେ ପରିସ୍ଥିତି ଅଣାୟତ୍ତ ହୋଇଯାଏ। ବଜାର ପଡ଼ିଆଠାରୁ ତହସିଲଦାରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଶୋଚନୀୟ, ଯାହାକି କାଦୁଅ ପଚପଚ। ପଥଚାରୀଙ୍କ ଅବସ୍ଥା ଦେଖିଲେ ମନରେ କଷ୍ଟଜାତ ହୋଇଥାଏ। ଏପରି ପରିସ୍ଥିତିରେ କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ପ୍ରଶାସନ ଅଧିକାରୀମାନଙ୍କୁ ଏହି ଦୃଶ୍ୟ ଉପରେ ଦୃଷ୍ଟି ପଡ଼ିନଥାଏ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।